ଫ୍ରେଣ୍ଡସ୍, ମୁଁ ମାନସ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାନସ ହବ୍ସ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଥିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସେ ପ୍ରତ୍ୟେକ ଦିନ ଗୋଟିଏ ନୂଆ ଜବ୍ର ଡିଟେଲ୍ସ ଇନଫର୍ମେସନ୍। ଆଜି ମଧ୍ୟ ନେଇ ଆସିଛି ଆଉ ଏକ ନୂଆ ଜବ୍ର ଡିଟେଲ୍ସ ଇନଫର୍ମେସନ୍। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଡେଫିନେଟଲି ଗୋଟେ ଛୋଟ ଲାଇକ୍ଟେ କରନ୍ତୁ। ଆଉ ଏହିପରି ନୂଆ ନୂଆ ଜବ୍ ଡିଟେଲ୍ସ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନଟି ରହିଛି, ତାହା ରହିଛି West Central Railway, Government of India ତରଫରୁ। ଦେଖନ୍ତୁ, ଡେସ୍କ୍ରିପସନରେ ମୁଁ ଏକ ଲିଙ୍କ୍ ଦେଇଛି, ସେଠାରେ ଆପଣମାନେ ଯାଇ କ୍ଲିୟରଲି ପଢ଼ିପାରିବେ। ସେଠାରେ ମେନସନ୍ କରାଯାଇଛି ଯେ ଟୋଟାଲ୍ 716ଟି ପୋଷ୍ଟର ଭେକେନ୍ସି ରହିଛି, ଯେଉଁଥିରେ ଆପଣମାନଙ୍କୁ ଭେରିୟସ୍ ଟାଇପ୍ ଅଫ୍ ଭେକେନ୍ସି ମିଳିଯାଉଛି। ତ interested candidates, read the entire post carefully before applying. I have mentioned detailed information about this recruitment, such as vacancy details, educational qualification, selection process, salary, age, etc. ତ ଯଦି ଆପଣମାନେ ଏହାକୁ କ୍ଲିୟରଲି ଭଲ ଭାବରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ଥିବା ଲିଙ୍କକୁ ଯାଇକି ଚେକ୍ଆଉଟ୍ ମଧ୍ୟ କରିପାରିବେ। ଅର୍ଗାନାଇଜେସନ୍ ନେମ୍ ରହିଛି West Central Railway, Government of India. Total vacancy ଏଥିରେ ଆପଣଙ୍କୁ 716ଟି ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ତ poster name, various type of post ରହିଛି। ପ୍ରଥମେ ରହିଛି ଆପଣଙ୍କର ଫିଟର, ତାପରେ ରହିଛି ୱେଲ୍ଡର, ଇଲେକ୍ଟ୍ରିସିଆନ୍ ମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି, painter, carpenter, COPA, plumber, dustman, tailor, mechanic, operator and other post. Mode ଆପଣଙ୍କର ଅନଲାଇନ୍ ରହିଛି, ତ ଅନଲାଇନ୍ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ସବୁ କ'ଣ ରହିଛି। ଫର୍ ଅଦର କ୍ୟାଣ୍ଡିଡେଟ୍ସ ଆପଣଙ୍କର ₹170 ରହୁଛି ଆପଣଙ୍କର application fee. For SC and SC, ଦେଖନ୍ତୁ, ଯେଉଁ SC ଆଉ ST candidates ରହୁଛନ୍ତି, ତାଙ୍କ ପାଇଁ କେବଳ ₹70 ଦେବାକୁ ପଡ଼ୁଛି ଆପ୍ଲିକେସନ୍ ଫି। ତ ଯେଉଁ ଆପ୍ଲିକେସନ୍ ଫି ରହିଛି, ତାହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ପେ କରିପାରିବେ, ଯେଉଁଥିରେ ଆପଣ ନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ୟୁଜ୍ କରିପାରିବେ। ଦେନ୍ ଆପଣଙ୍କର ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି 30/4/2021। ତ 30 ତାରିଖ ଏହାର ରହୁଛି ଆପ୍ଲିକେସନର ଲାଷ୍ଟ ଡେଟ୍ ବା ଆପ୍ଲାଏର ଲାଷ୍ଟ ଡେଟ୍। ତ ତା ପୂର୍ବରୁ ଆପଣମାନେ ଏହାକୁ ଆବେଦନ କରିନିଅନ୍ତୁ, ଯଦି ଆପଣମାନେ ଇଚ୍ଛୁକ ଥାଆନ୍ତି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ମେରିଟ୍ ବେସିସ୍ରେ ଆପଣଙ୍କର ରହିଛି selection process. Minimum eligibility criteria ଦେଖିନିଅନ୍ତୁ କ'ଣ ସବୁ ରହିଛି। କେଉଁମାନେ ଏହାକୁ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆବେଦନ କରିପାରିବେ। ଏଜ୍ କ୍ରାଇଟେରିଆ ଆପଣଙ୍କର ମିନିମମ୍ 15ରୁ 24 ବର୍ଷ ହୋଇଥିବା ଦରକାର। ଯଦି ଆପଣମାନେ ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବୟସ ମିନିମମ୍ 15 ବର୍ଷ ହୋଇଥିବା ଦରକାର। ସେହିପରି ମ୍ୟାକ୍ସିମମ୍ ଆପଣଙ୍କର ବୟସ 24 ବର୍ଷ ହୋଇଥିବା ଦରକାର କିମ୍ବା ତାଠାରୁ କମ୍ ହୋଇଥିବା ଦରକାର। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ଆପଣ 10th class pass କରିଥିବା ଦରକାର and also have ITI in related trade. ତ ରିଲେଟେଡ୍ ଟ୍ରେଡ୍ରେ ମଧ୍ୟ ଆପଣ ITI କରିଥିବା ଦରକାର। Then this is the important links. ଦେଖନ୍ତୁ, ପ୍ରଥମେ ରହିଛି ଯେଉଁ ଲିଙ୍କଟି, ତାହା ଆପଣମାନେ PDFଟିକୁ ଡାଉନଲୋଡ଼୍ କରି ବା ରେଲୱେ ତରଫରୁ ଯେଉଁ ଆପ୍ଲିକେସନଟି ବାହାରିଛି, ତାକୁ ଡାଉନଲୋଡ଼୍ କରି ଆପଣମାନେ ପଢ଼ିପାରିବେ ନୋଟିଫିକେସନଟିକୁ। ଦେନ୍ ଆପଣଙ୍କର ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ ଆଉ ଅଫିସିଆଲ ସାଇଟ୍ରେ ଯାଇକି ତାହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଜବ୍ ଡିଟେଲ୍ ସହିତ।